ନମସ୍କାର ପ୍ରିୟ ଦର୍ଶକ, ଆଜି ଆମେ ପୁନର୍ବାର ସାବାଥ ସ୍କୁଲ ଲେସନ୍ ଷ୍ଟଡିରୁ ଶିଖିବା। ମୁଁ ଆପଣମାନଙ୍କୁ ଓଡ଼ିଆ ସାବାଥ ସ୍କୁଲ ଲେସନ୍ ଷ୍ଟଡିରେ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ପୁନର୍ବାର ଚତୁର୍ଥ ତ୍ରୈମାସିକ ଷଷ୍ଠ ଅଧ୍ୟାୟ, ଯାହାକି ଯୋହନ ଲିଖିତ ସୁସମାଚାର ବିଷୟଗୁଡ଼ିକ ପୁସ୍ତକରୁ ଆଜି ଆମମାନେ ଦେଖିବା। ଗତ ସପ୍ତାହ ମାନେ ପଞ୍ଚମ ଲେସନକୁ ଦେଖିଥିଲୁ, ଯାହାକି ବହୁତ ସୁନ୍ଦର ଭାବରେ ଅନେକ ଟେଷ୍ଟମନି ଦେଖିବା ପାଇଁ ପାଇଥିଲୁ। ସେଇ ପ୍ରକାର ଆଜି ମଧ୍ୟ ଆମେ ଦେଖିବା ଯୀଶୁଙ୍କ ବିଷୟରେ ଅଧିକ ସାକ୍ଷ୍ୟ। ପ୍ରିୟ ଦର୍ଶକ, ସମ୍ପୂର୍ଣ୍ଣ ବାଇବଲରେ ଯୀଶୁଙ୍କର ଅନେକ ସାକ୍ଷ୍ୟ ଅଛି। ସେଥିମଧ୍ୟରୁ ଅଳ୍ପ ସାକ୍ଷ୍ୟ ଏଠି ଆମମାନେ ସାବାଥ ସ୍କୁଲ ମଧ୍ୟରେ ଦେଖିବା ପାଇଁ ପାଉଅଛୁ, ଯାହା ଯୋହନ ଲେଖିଅଛନ୍ତି। ପ୍ରିୟ ଦର୍ଶକ, ଆଜିର ପଦସ୍ଥଳୀ ହେଉଛି ଯୋହନ 12 ଅଧ୍ୟାୟ ତାର 32 ପଦ। ଯୋହନ 12 ଅଧ୍ୟାୟ 32 ପଦରେ ଏଠାରେ ଲେଖା ଅଛି, ଏବଂ ମୁଁ ଯଦି ପୃଥିବୀରୁ ଉପରକୁ ଉଠେ, ତେବେ ସମସ୍ତ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବି। ପ୍ରିୟ ଦର୍ଶକ, ଏଠି ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ଯଦି ପୃଥିବୀ ଉପରକୁ ଉଠେ, ତାହେଲେ ସମସ୍ତ ଲୋକମାନଙ୍କୁ ମୋ ଆଡ଼େ ଆକର୍ଷଣ କରିବି। ପ୍ରିୟ ଦର୍ଶକ, ଆସନ୍ତୁ ଆମମାନେ ଯୀଶୁଙ୍କର ଅନେକ ସାକ୍ଷ୍ୟ ଶିଖିବା ପୂର୍ବେ ଛୋଟ ପ୍ରାର୍ଥନା କରିବା ଏବଂ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେବା। ପ୍ରେମମୟ ସ୍ୱର୍ଗୀୟ ବାପା, ଏହି ସମୟରେ ଆପଣଙ୍କ ଗୌରବ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଚରଣ ତଳେ ପ୍ରଭୁ ଆମମାନେ ସମର୍ପିତ ହେଉଅଛୁ। ପ୍ରିୟ ପିତା, ଏହି ସମୟରେ ପ୍ରଭୁ ମୋ ଦର୍ଶକ ଏବଂ ମୋତେ ପ୍ରଭୁ ଆପଣଙ୍କ ହସ୍ତରେ ସମର୍ପିତ କରୁଅଛୁ। ଆମକୁ ସେ ପବିତ୍ର ଆତ୍ମା ଦ୍ୱାରା ସାହାଯ୍ୟ କର, ଯେମିତି ପିତା ପରମେଶ୍ୱର ଯୀଶୁଙ୍କର ଅଧିକ ସାକ୍ଷ୍ୟକୁ ଆମେ ବୁଝିପାରିବୁ। ଗୌରବ ପ୍ରଶଂସା ଆପଣ ପାଅ ବୋଲି ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ଦର୍ଶକ, କେବେ ଆପଣ ଭାବିଛନ୍ତି କି ଯୀଶୁଖ୍ରୀଷ୍ଟଙ୍କୁ ଏ ପୃଥିବୀକୁ କାହିଁକି ଆସିବା ପାଇଁ ଆବଶ୍ୟକ ପଡ଼ିଥିଲା? କାହିଁକି ଯୀଶୁଖ୍ରୀଷ୍ଟ ଆପଣଙ୍କ ପାଇଁ ଏବଂ ମୋ ପାଇଁ ମାନବ ରୂପ ନେବା ପାଇଁ ପଡ଼ିଥିଲା? ଏଠି ଆମେ ଦେଖିବା ପାଇଁ ପାଉଅଛୁ, ଯୋହନ ଲିଖିତ ସୁସମାଚାର ଆମମାନେ ଦେଖୁଥିଲୁ ଏବଂ ଆଗକୁ ମଧ୍ୟ ଦେଖିବା କି ଯୀଶୁଖ୍ରୀଷ୍ଟଙ୍କର ମେନ୍ ଉଦ୍ଦେଶ୍ୟ ଏ ପୃଥିବୀକୁ ଆସିବାର। ଏଠି ଆମେ ଦେଖିବା ପାଇଁ ପାଉଅଛୁ ସ୍ପଷ୍ଟ କରି, ଯୀଶୁଖ୍ରୀଷ୍ଟ ଯେତେବେଳେ ଏ ପୃଥିବୀରେ ଆସୁଛନ୍ତି, ସମସ୍ତେ ଅଚମ୍ବିତ ହେଉଛନ୍ତି, କାରଣ ସେ ଅନେକ ଆଶ୍ଚର୍ଯ୍ୟ କର୍ମ କରୁଥିଲେ। ଏଠି ଯୋହନ 7 ଅଧ୍ୟାୟ ତାର 31 ପଦରେ ଯଦି ଲେଖନ୍ତି, ଏଠି ଲେଖା ଅଛି କି ଯୀଶୁଖ୍ରୀଷ୍ଟ ଅନେକ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ଯାହା ମଣିଷ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିଲେ। ପ୍ରିୟ ଦର୍ଶକ, ଏଠି ଦେଖିବା ପାଇଁ ପାଉଛୁ ଯୀଶୁଖ୍ରୀଷ୍ଟ ତାଙ୍କ ବାକ୍ୟ ଦ୍ୱାରା ଅନେକ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ, ତାଙ୍କ କାର୍ଯ୍ୟ ଦ୍ୱାରା ଅନେକ ଲୋକମାନଙ୍କୁ ଆକର୍ଷିତ କରୁଥିଲେ, ସେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ଅନେକ ଲୋକମାନେ ସୁସ୍ଥ ହେଉଥିଲେ। ଆମେ ଦେଖିବା ପାଇଁ ପାଉଥିଲୁ ବେତ୍ସେଡା ହ୍ରଦରେ ଜଣେ ପକ୍ଷାଘାତୀ ରୋଗକୁ ଯୀଶୁଖ୍ରୀଷ୍ଟ ସୁସ୍ଥ କରୁଛନ୍ତି। ସେ ପ୍ରକାର ଆମେ ଦେଖିବା ପାଇଁ ପାଉଛୁ ପାଞ୍ଚଟି ରୋଟି ଦୁଇଟି ମାଛକୁ 5000 ଲୋକମାନଙ୍କୁ ଖୁଆଉଛନ୍ତି। ଏବଂ ଆମେ ଦେଖିବା ପାଇଁ ପାଉଛୁ କାପରନାଉମରେ ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ମଧ୍ୟ ସୁସ୍ଥ କରୁଅଛନ୍ତି। ପ୍ରିୟ ଦର୍ଶକ, ଏଠି ଆମେ ଦେଖିବା ପାଇଁ ପାଉଥିଲୁ ବାର୍ଟିମେୟସକୁ ମଧ୍ୟ, ଯିଏକି ଅନ୍ଧ ଥିଲେ, ତାଙ୍କୁ ମଧ୍ୟ ଆରୋଗ୍ୟ ଦେଉଛନ୍ତି। ଦର୍ଶକ, ସେତିକି କେବଳ ନୁହେଁ, ଯେଉଁ ବ୍ୟକ୍ତି ଲାଜର ମରିଯାଇଥିଲେ, ତାଙ୍କୁ ମଧ୍ୟ ପୁନରୁତ୍ଥାନ କରୁଛନ୍ତି। ତାହା ହେଉଛି ପରମେଶ୍ୱରଙ୍କର ବା ଯୀଶୁଖ୍ରୀଷ୍ଟଙ୍କର ମହତ। ଦର୍ଶକ, ଆଜି ଏଇ ସପ୍ତାହ ମଧ୍ୟରେ ଆମେ ଦେଖିବା ଯୀଶୁଖ୍ରୀଷ୍ଟଙ୍କୁ ମସିହ ଭାବରେ ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି। ଗତ ସପ୍ତାହ ଆମେ ଦେଖୁଥିଲୁ, ଏହି ସପ୍ତାହ ମଧ୍ୟରେ ମଧ୍ୟ ଆମେ ଦେଖିବା ଯୀଶୁଖ୍ରୀଷ୍ଟଙ୍କର ମସିହ ଭାବରେ ସେ କେମିତି ପୃଥିବୀରେ ଆସୁଅଛନ୍ତି। ଆପଣମାନେ ଯଦି ଦେଖିବେ, ସଣ୍ଡେସ୍ ଲେସନରେ ଲେଖା ଅଛି, ଆତ୍ମାର ନମ୍ରତା, ବାପ୍ତିଜକ ଯୋହନ ପୁନର୍ବାର ସାକ୍ଷ୍ୟ ଦେଉଛନ୍ତି। ପ୍ରିୟ ଦର୍ଶକ, ଗତ ସପ୍ତାହ ମଧ୍ୟରେ ଆମେ ଦେଖିବା ପାଇଁ ପାଉଥିଲୁ କି ଅନେକ ସାକ୍ଷ୍ୟ। ଆଜି ଆମେ ଦେଖିବା ପାଇଁ ପାଉଛୁ ବାପ୍ତିଜକ ଯୋହନ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଉଛନ୍ତି ଏବଂ ବାପ୍ତିଜକ ଯୋହନ ଯୀଶୁଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। ବାପ୍ତିଜକ ଯୋହନ ଯୀଶୁଙ୍କର ରାସ୍ତାକୁ କ'ଣ କରୁଛନ୍ତି? ସଳଖ କରୁଛନ୍ତି। ଦର୍ଶକ, ଏଠି ଆମେ ଦେଖିବା ପାଇଁ ପାଉଛୁ ଯେମିତି ଯୀଶୁଙ୍କର ଶିଷ୍ୟମାନେ, ଆମେ ଦ୍ୱିତୀୟ ଲେସନରେ ଦେଖୁଥିଲୁ, ବାପ୍ତିଜକ ଯୋହନ ତାଙ୍କ ଶିଷ୍ୟମାନଙ୍କୁ ଯୀଶୁଙ୍କୁ ପରିଚୟ କରୁଛନ୍ତି ବା ଯୀଶୁଙ୍କ ବିଷୟରେ ଜଣାଉଛନ୍ତି। ଆଣ୍ଡ୍ରୁ, ଜନ୍, ପିଟର, ଫିଲିପ, ନାତାନିଏଲ ପରି ତାଙ୍କ ଶିଷ୍ୟମାନେ ତାଙ୍କ ପାଖକୁ ଆସୁଛନ୍ତି ଏବଂ ଯୀଶୁଙ୍କର ଅନୁଗମନ କରୁଛନ୍ତି। ଆଜି ଆମେ ଦେଖିବା ପାଇଁ ପାଉଅଛୁ ଯାହାକି ଯୋହନ ଆମମାନଙ୍କୁ ଲେଖୁଛନ୍ତି। ଏଠି ଲେଖା ହେଉଛି ଯୋହନ 3 ଅଧ୍ୟାୟ 25ରୁ ଯଦି 34 ପଦ ଆପଣମାନେ ଦେଖିବେ, ଯୀଶୁଖ୍ରୀଷ୍ଟଙ୍କ ଏବଂ ଯୋହନ ବାପ୍ତିଜଙ୍କ ମଧ୍ୟରେ କମ୍ପାରିଜନ ଲେଖା ଅଛି କି ସେମାନଙ୍କର ଭିତରେ କ'ଣ ପାର୍ଥକ୍ୟ ଅଛି ବା ସେମାନେ କେମିତି ଯୋହନ ଯୀଶୁଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। ଆପଣମାନେ ସମ୍ପୂର୍ଣ୍ଣ କାହାଣୀ, ସମ୍ପୂର୍ଣ୍ଣ ପଦସ୍ଥଳୀ ଯଦି ଦେଖିବେ, ଏଠାରେ ଯୋହନ କହନ୍ତି, ମୁଁ ସେ ଖ୍ରୀଷ୍ଟ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କର ପଥକୁ କ'ଣ କରୁଛି, ପ୍ରସ୍ତୁତ କରିବା ପାଇଁ ଆସିଅଛି। ଯୋହନ ମଧ୍ୟ କହନ୍ତି କି ସେ ଉନ୍ନତ ହୁଅନ୍ତୁ, ମୁଁ ନୀଚ ହେବି। ଏଠି ଆମେ ଦେଖିବା ପାଇଁ ପାଉଛୁ, ଯୋହନ କହନ୍ତି କି ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଆସିଛନ୍ତି, ଯାହାଙ୍କୁ ପିତା ଏଠି ପୃଥିବୀରେ ପ୍ରେରଣ କରିଅଛନ୍ତି। ଏବଂ ଯୋହନ କହନ୍ତି, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ, ଏଠି ଆମେ ଅନେକ ପଦଶୈଳୀ ମଧ୍ୟରେ ଦେଖିବା ପାଇଁ ପାଉଛୁ, ଯୋହନ ନିଜକୁ ନମ୍ର କରୁଛନ୍ତି ଏବଂ ଯୀଶୁଙ୍କ ବିଷୟରେ ବା ଯୀଶୁଙ୍କ ମିନିଷ୍ଟ୍ରିକୁ ସେ କ'ଣ କରୁଛନ୍ତି, ଉନ୍ନତ କରୁଛନ୍ତି। ନିଜ ଶିଷ୍ୟମାନଙ୍କୁ ଯୀଶୁଙ୍କର ଶିଷ୍ୟ ହେବା ପାଇଁ ସେ କହୁଛନ୍ତି। ଆମେ ଦେଖିବା, ସାଧାରଣ ବ୍ୟକ୍ତି ତ ଏପରି କାର୍ଯ୍ୟ କରିପାରିବ ନାହିଁ। ଏବଂ ଯୀଶୁଙ୍କର ଏବଂ ଯୋହନଙ୍କର ମିନିଷ୍ଟ୍ରିରେ ମଧ୍ୟରେ ଆମେ ଦେଖିବା ପାଇଁ ପାଉଛୁ, ସମ୍ପୂର୍ଣ୍ଣ ଭାବରେ ମିଶ୍ରିତ ହେଉଅଛି। ଯୀଶୁଖ୍ରୀଷ୍ଟ ଯେମିତି ମନ ପରିବର୍ତ୍ତନ ବିଷୟରେ ପ୍ରଚାର କରୁଥିଲେ, ସେ ପ୍ରକାର ଯୋହନ ମଧ୍ୟ ଯୀଶୁଙ୍କ ପୂର୍ବରୁ ମନ ପରିବର୍ତ୍ତନ ବିଷୟରେ ପ୍ରଚାର କରୁଥିଲେ। ଜର୍ଡନ ନଦୀରେ ସେ ସମସ୍ତ ଲୋକମାନଙ୍କୁ ବାପ୍ଟିଜମ ଦେଉଥିଲେ। ପ୍ରିୟ ଦର୍ଶକ, ଏଠି ଆମେ ଦେଖିବା ପାଇଁ ପାଉଅଛୁ, ଯୀଶୁଖ୍ରୀଷ୍ଟ ଏବଂ ତାଙ୍କର ମିନିଷ୍ଟ୍ରିକୁ ବୃଦ୍ଧି କରିବା ନିମନ୍ତେ ଯୋହନଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହାୟତା ହେଉଅଛି। ଆମେ ଦେଖୁଛୁ ଏଠି କି ଯେତେବେଳେ ଯୀଶୁଖ୍ରୀଷ୍ଟ ଆସୁଛନ୍ତି ଏବଂ ତାଙ୍କ ଶିଷ୍ୟମାନେ, ବିଶେଷ କରି ଯୋହନଙ୍କ ଶିଷ୍ୟମାନେ ଯୀଶୁଙ୍କର ଶିଷ୍ୟ ହେଉଛନ୍ତି। ଏଠି ଦେଖିବା ପାଇଁ ପାଉଛୁ, ଯୋହନଙ୍କ ଶିଷ୍ୟମାନେ ଯେତେବେଳେ ଦେଖୁଛନ୍ତି ଯୀଶୁଙ୍କୁ ବା ଯୀଶୁଙ୍କର ଲୋକ ଗହଳିକୁ ଦେଖୁଛନ୍ତି, ଯୋହନକୁ କହୁଛନ୍ତି, ଆଉ ମହାଶୟ, ଯୀଶୁଙ୍କର ପଛେ ଅନେକ ଲୋକମାନେ ଯାଉଛନ୍ତି, ଯୀଶୁଙ୍କ ପାଖରେ ଅନେକ ଲୋକମାନେ ବାପ୍ଟିଜମ ନେଉଛନ୍ତି, ତାହା ଆମ ବିରୋଧରେ ଯାଉଅଛି ବା ଆମକୁ ଭଲ ଲାଗୁନି। ଏଠି ଆମେ ଦେଖିବା ପାଇଁ ପାଉଛୁ, ପରିସ୍ଥିତିରେ ସେ ଲୋକମାନେ ଜେଲେସ୍ ହେଇଯାଉଛନ୍ତି କି ଆମ ମିନିଷ୍ଟ୍ରି କମ୍ ହେଇଯାଉଛି ଏବଂ ଯୀଶୁଙ୍କର ମିନିଷ୍ଟ୍ରି ବୃଦ୍ଧି ହେଇଯାଉଛି, ଆମ ଗହଳି କମ୍ ହେଇଯାଉଛି, ଯୀଶୁଙ୍କ ପାଖରେ ଲୋକମାନେ ସମସ୍ତେ ଯାଉଛନ୍ତି। ଏଠି ଆମେ ଯୋହନ 3 ତାର 24ରେ ଦେଖୁଛୁ କି ସେ ଅନେକ ଲୋକମାନଙ୍କୁ ବାପ୍ଟିଜମ ଦେଉଛନ୍ତି ଏବଂ ସମସ୍ତ ଲୋକମାନେ ତାଙ୍କ ପାଖକୁ ଯାଉଛନ୍ତି ବୋଲି ଲେଖା ଅଛି। ଏଠି ଯୋହନ ବାପ୍ତିଜିକ କ'ଣ କହୁଛନ୍ତି? କିଛି ମଧ୍ୟ କହୁନାହାନ୍ତି। ତାଙ୍କ ଶିଷ୍ୟମାନେ ଯୀଶୁଙ୍କର ଏବଂ ଯୋହନଙ୍କ ମଧ୍ୟରେ ଲାଇନ୍ ଟାଣିବା ପାଇଁ କହୁଥିଲେ, ଗୋଟେ ବିବାଦ କରିବା ପାଇଁ ଭାବୁଥିଲେ। ମାତ୍ର ଏଇଠି ଯୋହନ କୌଣସି ଭାବରେ ଯୀଶୁଙ୍କୁ କ'ଣ ହଉନାହାନ୍ତି, ଅହଙ୍କାର ହେଉନାହାନ୍ତି ବା ଈର୍ଷା କରୁନାହାନ୍ତି କି ଜେଲେସ୍ ହେଉନାହାନ୍ତି। ଏଠି ଲେଖା ଅଛି କି ସେମାନଙ୍କ ମଧ୍ୟରେ ମିନିଷ୍ଟ୍ରି ଯେମିତି ଅଧିକ ବୃଦ୍ଧି ହେବ, ସେ କ'ଣ କହୁଛନ୍ତି କି ସେ ମୋ ଠାରୁ ମହାନ ଅଟେ, ତାଙ୍କର ମିନିଷ୍ଟ୍ରି ଅଧିକ ବୃଦ୍ଧି ହେବା ଉଚିତ ବୋଲି ଯୋହନ କହୁଛନ୍ତି। ଯୋହନ ଯଦି ଚାହିଁଥାନ୍ତେ, ସେ ଯୀଶୁଙ୍କୁ କ'ଣ କହିଥାନ୍ତେ କି ତମେ କାହିଁକି ମୋ ମିନିଷ୍ଟ୍ରିକୁ କ'ଣ କରୁଛ, ବାଧା ଦେଉଥିବ ବୋଲି କହିଥାନ୍ତେ। ମାତ୍ର ଯୋହନ ସ୍ପଷ୍ଟ କରି ଜାଣନ୍ତି କି ଯୀଶୁଖ୍ରୀଷ୍ଟଙ୍କୁ ପରମେଶ୍ୱର ପିତା ପ୍ରେରଣ କରିଛନ୍ତି ଏବଂ ତାଙ୍କ ରାସ୍ତା ପ୍ରସ୍ତୁତ କରିବା ପାଇଁ ଯୋହନଙ୍କୁ ପରମେଶ୍ୱର ହିଁ ମନୋନୀତ କରିଛନ୍ତି। ପ୍ରିୟ ଦର୍ଶକ, ସମଟାଇମ୍ସ ଆମ ମିନିଷ୍ଟ୍ରିରେ ସେ ପ୍ରକାର ମନୋଭାବ ଆସିଥାଏ, ମିନିଷ୍ଟ୍ରିରେ ସେ ପ୍ରକାର ଚିନ୍ତାଧାରା ଆସିଥାଏ। ସେ ସମସ୍ତ ଚିନ୍ତା ଆମଠାରୁ ଦୂରେଇ କରିବାର ଅଛି ଏବଂ ବାପ୍ତିଜିକ ଯୋହନଙ୍କ ପରି ଚିନ୍ତା କରିବାର ଅଛି କି ତାହାଙ୍କର ମିନିଷ୍ଟ୍ରି ମଧ୍ୟ ବୃଦ୍ଧି ହେଉ। ପ୍ରିୟ ଦର୍ଶକ, ଏଠି ସ୍ପଷ୍ଟ କରି ଆମେ ଦେଖିବା ପାଇଁ ପାଉଛୁ, କମ୍ପେୟାର ଯଦି ଆପଣମାନେ ଦେଖିବେ, ଯୀଶୁଖ୍ରୀଷ୍ଟ ଏଠି ଲେଖା ଅଛି ଯୋହନ 1 ଅଧ୍ୟାୟ 6ରୁ 8 ଯଦି ଦେଖିବେ ଆପଣମାନେ, ଏଠି ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି, ତାଙ୍କର ରାସ୍ତା ପ୍ରସ୍ତୁତ କରିବା ପାଇଁ ମୁଁ ଆସିଅଛି। ସେ ଜଣେ ମହାନ ଆଲୋକ ଅଟେ। He is the greater light, ବାପ୍ତିଜିକ ଯୋହନ କହୁଅଛନ୍ତି। ଏଠି ଲେଖା ଅଛି ଏବଂ ବାପ୍ତିଜିକ ଯୋହନ ଜାଣିଥିଲେ ଯୀଶୁଖ୍ରୀଷ୍ଟଙ୍କର ମିଶନ କ'ଣ। ଆରମ୍ଭରେ ଶିଷ୍ୟମାନେ ଜାଣିନଥିଲେ। ବାପ୍ତିଜିକ ଯୋହନ ଜାଣିଛନ୍ତି କି ଯୀଶୁଖ୍ରୀଷ୍ଟ ଯିଏ ମେଷ, ଯେଉଁ ମେଷ କି ପୃଥିବୀର ସବୁ ପାପକୁ ବହି ନେଇଯିବେ, ପୃଥିବୀର ସବୁ ପାପ ପାଇଁ ସେ ମୃତ୍ୟୁବରଣ କରିବେ। ପ୍ରିୟ ଦର୍ଶକ, ଆସନ୍ତୁ ମାଣ୍ଡେଜ ଲେସନକୁ ଯଦି ଦେଖିବା, ମାନେ ମାଣ୍ଡେଜ ଲେସନ ଲେଖା ଅଛି ଖ୍ରୀଷ୍ଟଙ୍କ ବିଷୟରେ ଏକ ନୂତନ ବୁଝାମଣା। ଖ୍ରୀଷ୍ଟଙ୍କ ବିଷୟରେ ଏକ ନୂତନ ବୁଝାମଣା, ଯେଉଁ ବୁଝାମଣା ହେଉଛି ଇମ୍ପୋର୍ଟାଣ୍ଟ ଆମମାନଙ୍କର ଜୀବନରେ। ଏଠି ଯୋହନ 1 ଅଧ୍ୟାୟ 32ରୁ ଯଦି 34 ଆପଣମାନେ ଦେଖିବେ, ଏଠି ସ୍ପଷ୍ଟ କରି ଲେଖା ଅଛି, ବାପ୍ତିଜକ ଯୋହନ ଯୀଶୁଙ୍କ ବିଷୟରେ ଏଠାରେ କ'ଣ କହୁଛନ୍ତି ଯେ ବହୁ ପ୍ରତୀକ୍ଷିତ ଖ୍ରୀଷ୍ଟଙ୍କ ବିଷୟରେ ଲୋକମାନେ ଆଶା କରୁଥିଲେ, ଲୋକମାନେ ଅପେକ୍ଷା କରୁଥିଲେ ଖ୍ରୀଷ୍ଟଙ୍କୁ। ତାଙ୍କ ବିଷୟରେ ଯୋହନ କ'ଣ କହନ୍ତି? ଏଠି ଲେଖା ଅଛି, ଯୋହନ କହନ୍ତି କି ଦେଖ ସେ ମେଷ ଶାବକ ଯିଏ ପୃଥିବୀର ପାପକୁ ବୋହି ନେବା ପାଇଁ ଆସୁଛନ୍ତି। ଏଠି ଦେଖିବା ପାଇଁ ପାଉଛୁ କି ପବିତ୍ର ଆତ୍ମା ଯେତେବେଳେ କପୋତ ରୂପରେ ଯୀଶୁଙ୍କ ଉପରେ ଅବତରଣ କରୁଛନ୍ତି, ଯୋହନକୁ ଆଉ ସ୍ପଷ୍ଟ କରି କୁହାଯାଉଛି। ଏବଂ ଯୋହନ କହନ୍ତି, ମୁଁ ତୁମମାନଙ୍କୁ ଜଳ ଦ୍ୱାରା ବାପ୍ତିଜମ କରୁଅଛି, ମୋ ପରେ ଯିଏ ଆସୁଛନ୍ତି ମସିହ, ସେ ତୁମମାନଙ୍କୁ ପବିତ୍ର ଆତ୍ମା ଦ୍ୱାରା ବାପ୍ତିଜମ ଦେବେ। ଏଠି ଆମେ ଦେଖିବା ପାଇଁ ପାଉଛୁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଯୋହନ ଯୀଶୁଙ୍କ ବିଷୟରେ କହୁଛନ୍ତି। ଏବଂ ଯିହୁଦୀ ଲୋକମାନେ ମସିହଙ୍କୁ ଅପେକ୍ଷା କରିଥିଲେ, ଯୋହନଙ୍କ ବାକ୍ୟକୁ ମଧ୍ୟ ସେମାନେ ବିଶ୍ୱାସ କରୁନଥିଲେ ଏବଂ ସେମାନେ ଅପେକ୍ଷା କରୁଥିଲେ କି ମସିହ ଆସିଲେ ରୋମୀୟ ଶାସନରୁ ଆମମାନଙ୍କୁ କ'ଣ କରିବେ? ଉଦ୍ଧାର କରିବେ ଏବଂ ଶକ୍ତିଶାଳୀ ହେବେ, ଆମମାନଙ୍କର ରାଜା ହେବେ ଏବଂ ଆମେ ତାଙ୍କ ପ୍ରଜା ହେଇ ତାଙ୍କର କାର୍ଯ୍ୟ ଆମମାନେ କରିବୁ। ପ୍ରିୟ ଦର୍ଶକ, ଏଠି ଆମେ ଦେଖିବା ପାଇଁ ପାଉଛୁ, ପରମେଶ୍ୱରଙ୍କ ଦାସୀ ମଧ୍ୟ ଏଠି ଲେଖନ୍ତି, ସେ ଜଣେ ରାଜନୀତିକ ଏବଂ ସାମାଜିକ ନେତା ଭାବରେ ଆସୁନଥିଲେ, ବରଂ ନିଜକୁ ଜଗତର ପାପ ପାଇଁ ବଳିଦାନ ଭାବରେ ଉତ୍ସର୍ଗ ହେବାକୁ ତାହା ତାହାଙ୍କର ଉଦ୍ଦେଶ୍ୟ ଥିଲା। କେବଳ ଏହାପରେ ଯେତେବେଳେ ସମାପ୍ତ ହେବ। ଏଠି ଆମେ ଦେଖିବା ପାଇଁ ପାଉଛୁ କି ପରମେଶ୍ୱର ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେଲା ପରେ ହିଁ ପରମେଶ୍ୱରଙ୍କ ରାଜ୍ୟ ଆସିବ ବୋଲିକି ଲେଖା ଅଛି। ଏଠି ଦାନିଏଲ ଭବିଷ୍ୟତ ବକ୍ତା ଯାହା ଆମେ ଲେଖିବା ପାଇଁ ପାଉଛୁ, 7 ଅଧ୍ୟାୟ ତାର 18 ପଦରେ ଲେଖା ହେଇଥିଲା। ଏଠି ଆମେ ଯଦି ଦେଖିବା, ଏଲେନ୍ ଜି ହ୍ୱାଇଟ୍ ମଧ୍ୟ ଲେଖନ୍ତି, ଡିଜାୟାର ଅଫ୍ ଏଜେସ୍ ପେଜ୍ 136ରେ କହନ୍ତି, ଯେତେବେଳେ ଯୀଶୁଙ୍କୁ ବାପ୍ତିଜମରେ ଯୋହନ ତାଙ୍କୁ ଈଶ୍ୱରଙ୍କ ମେଷ ଶାବକ ଭାବରେ ସୂଚାଇଲେ, ଖ୍ରୀଷ୍ଟଙ୍କ କାର୍ଯ୍ୟ ଉପରେ ଏକ ନୂତନ ଆଲୋକ ପ୍ରକାଶ କରାଯାଇଥିଲା। ଭବିଷ୍ୟତ ବକ୍ତାଙ୍କ ମନ ଯିଶାଇୟଙ୍କ କଥାରୁ ନିର୍ଦ୍ଦେଶ ଦିଆଯାଇଥିଲା, ତାହାଙ୍କୁ ହତ୍ୟା ପାଇଁ ମେଷ ଶାବକ ଭାବରେ ଅଣାଯାଉଅଛି। ପ୍ରିୟ ଦର୍ଶକ, ବହୁତ ସୁନ୍ଦର ଭାବରେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଲେଖାକୁ ଏଠି ଏଲେନ୍ ଜି ହ୍ୱାଇଟ୍ ଲେଖୁଅଛନ୍ତି, ଯାହାକି ମେଷକୁ ବଳିଦାନ କରିବା ପାଇଁ ଅଣାଯାଉଥିବା ସଦୃଶ୍ୟ ଏଠି ଲେଖା ଅଛି। ଏଠି ଆମେ ଦେଖିବା ପାଇଁ ପାଉଛୁ କି ସ୍ପଷ୍ଟ କରି ଆପଣମାନେ ଦେଖିବେ, ଯୋହନ 1 ଅଧ୍ୟାୟ 33ରୁ 34ରେ ଲେଖା ଅଛି, ଯାହାଠାରେ କି ପବିତ୍ର ଆତ୍ମା ଅବତରଣ କରୁଅଛି, ଯାହା କପୋତ ରୂପରେ ବାପ୍ଟିଜମ ଦେବା ପୂର୍ବେ ସେ ପବିତ୍ର ଆତ୍ମାର ଗୋଟିଏ ମଧ୍ୟ ଚିହ୍ନ ସଦୃଶ ତାଙ୍କ ଉପରେ ପଡ଼ୁଅଛି କି ପରମେଶ୍ୱର ତାଙ୍କ ସହିତ ଅଛନ୍ତି ଏବଂ ପବିତ୍ର ଆତ୍ମା ତାଙ୍କ ସହିତ ଅଛନ୍ତି। ସମ୍ପୂର୍ଣ୍ଣ ସ୍ୱର ଶୁଭାଯାଉଛି, ଦେଖ ଏହି ମୋର ପ୍ରିୟ ପୁତ୍ର, ଯାହାଙ୍କ ଠାରେ ମୁଁ ସନ୍ତୁଷ୍ଟ। ପ୍ରିୟ ଦର୍ଶକ, ଆଜି ଆମେ ଦେଖିବା ପାଇଁ ପାଉଅଛୁ, କରିନ୍ଥୀ 1 ଅଧ୍ୟାୟ ତାର 24 ପଦରେ ମଧ୍ୟ କହନ୍ତି, ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କ ଶକ୍ତି ଏବଂ ଈଶ୍ୱରଙ୍କ ଜ୍ଞାନ। ପ୍ରିୟ ଦର୍ଶକ, ଏଠି ସ୍ପଷ୍ଟ କରି ଦର୍ଶାଏ କି ଯୀଶୁଖ୍ରୀଷ୍ଟ ହେଉଛନ୍ତି କି ପରମେଶ୍ୱରଙ୍କର ଶକ୍ତି ଏବଂ ପରମେଶ୍ୱରଙ୍କର ଜ୍ଞାନ। ସେ ଶକ୍ତି ଦ୍ୱାରା ଏ ପୃଥିବୀକୁ ସୃଷ୍ଟି କଲେ, ସେ ଜ୍ଞାନ ଦ୍ୱାରା ଏ ପୃଥିବୀକୁ ସୃଷ୍ଟି କଲେ, ସେ ଶକ୍ତି ଦ୍ୱାରା ଏବଂ ସେ ଜ୍ଞାନ ଦ୍ୱାରା ଆପଣଙ୍କୁ ଏବଂ ମୋତେ ମଧ୍ୟ ପାପରୁ ଉଦ୍ଧାର କରୁଅଛନ୍ତି। ପ୍ରିୟ ଦର୍ଶକ, ଆସନ୍ତୁ ଆମେ ମଙ୍ଗଳବାର ଦିନ ଲେସନକୁ ଯଦି ଆମେ ଦେଖିବା, ମଙ୍ଗଳବାର ଦିନ ଲେସନରେ ଲେଖା ଅଛି ଗ୍ରହଣ ଏବଂ ପରିତ୍ୟାଗ। ଗ୍ରହଣରେ ଦେଖୁଛୁ, ଅନେକ ଲୋକମାନେ ଯୀଶୁଙ୍କୁ ଗ୍ରହଣ କରୁଥିଲେ ଏବଂ ଅନେକ ଲୋକମାନେ ଯୀଶୁଙ୍କୁ ଗ୍ରହଣ ମଧ୍ୟ କରୁନଥିଲେ। ଅନେକ ଲୋକମାନେ, 5000 ଲୋକମାନେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ସେମାନେ ଯୀଶୁଙ୍କୁ ଅନେକ ଲୋକମାନେ ଗ୍ରହଣ କରି ଅନେକ ଲୋକମାନେ ଫେରି ଯାଉଅଛନ୍ତି। ଯୋହନ 6 ଅଧ୍ୟାୟ 51ରୁ ଯଦି ଆପଣ 71 ଯଦି ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ଯୀଶୁଖ୍ରୀଷ୍ଟ ଏଠି କହିବା ପାଇଁ ଚାହୁଁଛନ୍ତି, ମୁଁ ଜୀବନ୍ତ ରୋଟି ଅଟେ ଏବଂ ମୋତେ ଯେ ଭକ୍ଷଣ କରେ ସେ କେବେ ମଧ୍ୟ ଭୋକ ହେବ ନାହିଁ। ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଯୀଶୁଖ୍ରୀଷ୍ଟ କେମିତି ନିଜକୁ ରୋଟି ବୋଲି କହୁଛନ୍ତି ଏବଂ ସେ ନିଜର ମାଂସ ଆମମାନଙ୍କୁ କେମିତି ଦେବେ, ଯାହାଠାରେ କି ଆମ ଅନନ୍ତ ଜୀବନ ପାଇପାରିବା? ଏଠି ସ୍ପଷ୍ଟ କରି ପ୍ରଶ୍ନ କରି ଉଠୁଛନ୍ତି ଏବଂ ଲୋକମାନଙ୍କର ମନରେ ଦ୍ୱନ୍ଦ୍ୱ ଆସିଥିଲା। ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ଏବଂ ମୋର ପିତା ଏକ, ଆମମାନଙ୍କର କାର୍ଯ୍ୟ ଏକ।
ସେମାନଙ୍କ ମନରେ ଚିନ୍ତା ହେଇଥିଲା ସେ କି ପ୍ରକାର ଭାବରେ ଆମମାନଙ୍କୁ ଜୀବନ ଦେବେ। ଏବଂ ଏଠି ସ୍ପଷ୍ଟ କରି ଆମେ ଦେଖିବା ପାଇଁ ପାଉଛୁ କି ଯୀଶୁଖ୍ରୀଷ୍ଟ କହନ୍ତି, ଥରେ ମୁଁ ଇସ୍ରାଏଲାଇଟ୍ ଲୋକମାନଙ୍କୁ ଖାଦ୍ୟ ସଦୃଶ୍ୟ ମାନା ଦିଆହେଇଥିଲା, ସେ ଖାଦ୍ୟକୁ ଆତ୍ମିକର ଭାଇ ଯୀଶୁଖ୍ରୀଷ୍ଟ ଦର୍ଶାଉଅଛନ୍ତି। ଏଠି ଲେଖା ଅଛି, ଅନେକ ଯୀଶୁଙ୍କୁ ବିଶ୍ୱାସ କଲେ ଏବଂ ଆଶୀର୍ବାଦ ପ୍ରାପ୍ତ ହେଲେ, ଅନେକ ଯୀଶୁଙ୍କୁ ପରିତ୍ୟାଗ କଲେ ଏବଂ ସେମାନେ ପୃଥିବୀର ବିନଷ୍ଟ ପଥକୁ ଗଲେ। ଆପଣଙ୍କର ଏବଂ ମୋର ପରିସ୍ଥିତି ମଧ୍ୟ, ବର୍ତ୍ତମାନ ଯୁଗର ପରିସ୍ଥିତି ମଧ୍ୟ ସେ ପ୍ରକାର ଅଛି। ଏଠି ଆମେ ଦେଖୁଛୁ, ଅନେକ ଲୋକମାନେ ଯୀଶୁଙ୍କ ପାଖକୁ ଆସିଲେ ଏବଂ ଶିଷ୍ୟ ହେଲେ। ଅନେକ ଲୋକମାନେ ଯୀଶୁଙ୍କ ପାଖକୁ ଆସିଲେ ଏବଂ ସେମାନେ ନିଜ ରାସ୍ତାକୁ ଚାଲିଗଲେ। ଯୀଶୁକୁ ପଚାରୁଛନ୍ତି କି ଆପଣ କୋଉଠି ଯିବେ, ଆପଣ କୋଉଠି ଯିବେ? ଏବଂ ଏଠି ସ୍ପଷ୍ଟ କରି ଆମେ ଦେଖିବା ପାଇଁ ପାଉଛୁ, ପିତର କହନ୍ତି କି ଯୀଶୁଖ୍ରୀଷ୍ଟ, ଆପଣ ଯୋଉଠି ଯିବେ ଆମେ ମଧ୍ୟ ଯିବୁ, ଆମେ ଯିବୁ, ମାତ୍ର ସତ ଆମକୁ କ'ଣ ମିଳିବ? ପିତରଙ୍କୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ତମମାନଙ୍କୁ ବାଛିଅଛି ଏବଂ ମୋର ଅନୁଗମନ କଲେ ତମମାନଙ୍କୁ ଅନନ୍ତ ଜୀବନ ଦେବି। ପ୍ରିୟ ଦର୍ଶକ, ଏଠି ଆମେ ଦେଖିବା ପାଇଁ ପାଉଛୁ, ଯୋହନ 6 ଅଧ୍ୟାୟ 1ରୁ 15 ଯଦି ଆପଣମାନେ କାହାଣୀ ପଢ଼ିବେ, ଏଠି ସମସ୍ତେ ଲୋକମାନେ ଏତେ ସବୁ ଯୀଶୁ କରୁଛନ୍ତି ବୋଲିକି ସେମାନେ ଯିହୁଦୀର ରାଜା କରିବା ପାଇଁ ସେମାନେ ଭାବୁଥିଲେ। ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ବୋଲିକି ସେମାନେ ଯେତେବେଳେ ଜାଣିପାରିଲେ କି ସେମାନେ ଭାବିଲେ କି ଆମମାନଙ୍କୁ ରୋମୀୟ ଶାସନରୁ ଉଦ୍ଧାର କରିବେ, ତାହେଲେ ଆମେ ଯୀଶୁଙ୍କୁ ରାଜା କରିବା ଉଚିତ। ଆମେ ଦେଖୁଛୁ, ଯୋହନ 6ର 35ରେ ଲେଖା ହେଉଛି, ଯୀଶୁଖ୍ରୀଷ୍ଟ ମୁଁ ଜୀବନ୍ତ ରୋଟି ଅଟେ। ତା ଅର୍ଥାତ୍ କି ଆତ୍ମିକ ଖାଦ୍ୟକୁ ଦର୍ଶାଏ, ଆତ୍ମିକ ରୋଟିକୁ ଦର୍ଶାଏ। ଯୋହନ 6 ତାର 51ରେ ଆମେ ଦେଖୁଥିଲୁ କି ତାଙ୍କର ମାଂସକୁ, ତାଙ୍କ ଶରୀରକୁ, ତାଙ୍କର ଜୀବନକୁ ଆମ ପାଇଁ ଦେଉଛନ୍ତି। ତାହା ହେଉଛି ଜୀବନ୍ତ ରୋଟି ଅଟେ ଆମ ପାଇଁ। ପ୍ରିୟ ଦର୍ଶକ, ଆପଣଙ୍କ ପାଇଁ ଏବଂ ମୋ ପାଇଁ ପରମେଶ୍ୱର ଜୀବନ ଦେଇଅଛନ୍ତି। କାରଣ ଯୋହନ ତାର 6ର 68 ଏବଂ 69ରେ ଲେଖା ଅଛି କି ମୋର ବାକ୍ୟ ମଧ୍ୟରେ ଜୀବନ ଅଛି, ଯେ ବିଶ୍ୱାସ କରେ ଏବଂ ଯେ ମୋ ଠାରେ ଆସେ ସେ ପବିତ୍ର ଆତ୍ମା ପାଇବ ବା ପରମେଶ୍ୱରଙ୍କର ଶକ୍ତି ପାଇବ। ପ୍ରିୟ ଦର୍ଶକ, ଏଠି ବହୁତ ସୁନ୍ଦର ସ୍ପଷ୍ଟ କରି ଆମେ ଦେଖିବା ପାଇଁ ପାଉଥିଲୁ। ଆସନ୍ତୁ ଆମମାନେ ବୁଧବାର ଦିନ ଲେସନକୁ ଯିବା। ବୁଧବାର ଦିନ ଲେସନରେ ଯୀଶୁଖ୍ରୀଷ୍ଟଙ୍କର ପିତା ବା ସ୍ୱର୍ଗୀୟ ବାପା ନିଜେ ସାକ୍ଷ୍ୟ ଦେଉଛନ୍ତି, ପିତାଙ୍କ ସାକ୍ଷ୍ୟ। ଏଠି ଯୋହନ 1 ଅଧ୍ୟାୟ ତାର 1 ପଦରେ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲା, ବାକ୍ୟ ଈଶ୍ୱର ସଙ୍ଗରେ ଥିଲା ଏବଂ ସେହି ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲା ଏବଂ ସେ ବାକ୍ୟ ହିଁ ଈଶ୍ୱର ଥିଲା ବୋଲି ଲେଖା ଅଛି। ପ୍ରିୟ ଦର୍ଶକ, ଏଠି ସ୍ପଷ୍ଟ କରି ଆମେ ଯୋହନ 1 ଅଧ୍ୟାୟ 32 ଏବଂ 32ରୁ 34ରେ ଯଦି ଆପଣମାନେ ଦେଖିବେ, ସେଇ ବାକ୍ୟ ହିଁ ଦେହବନ୍ତ ହେଉଛି, ସେଇ ବାକ୍ୟ ହିଁ ସାକ୍ଷ୍ୟ ହେଉଛି, ସେହି ବାକ୍ୟ ହିଁ ସମଗ୍ର ପୃଥିବୀକୁ ସୃଷ୍ଟି କରିଅଛି। ଆପଣଙ୍କୁ ଏବଂ ମୋତେ ମଧ୍ୟ ସେ ବାକ୍ୟ ସୃଷ୍ଟି କରିଅଛି। ସେ ବାକ୍ୟ ଦ୍ୱାରା ହିଁ ଆପଣଙ୍କୁ ଏବଂ ମୋତେ ମଧ୍ୟ ପରମେଶ୍ୱର ଉଦ୍ଧାର କରିବା ପାଇଁ ଚାହାନ୍ତି। ଯୋହନ 5 ଅଧ୍ୟାୟ 34ରୁ 38 ଯଦି ଆପଣମାନେ ଦେଖିବେ, ତାଙ୍କ ବାପା କ'ଣ କହୁଛନ୍ତି କି ମୋର କାର୍ଯ୍ୟ ଅନେକ ଅଛି କି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଏ କାର୍ଯ୍ୟକୁ ମୁଁ କ'ଣ କରିବି, ସଫଳ କରିପାରିବି। ବା ଯୀଶୁଖ୍ରୀଷ୍ଟ କହନ୍ତି, ମୋର ପିତାଙ୍କର କାର୍ଯ୍ୟକୁ ମୁଁ ସଫଳ କରିବା ପାଇଁ ଆସିଅଛି, ମୋର ପିତାଙ୍କୁ ମୁଁ ଟେଷ୍ଟିମନି ବା ଟେଷ୍ଟିଫାଏ କରିବା ପାଇଁ ଅଛି, ସାକ୍ଷ୍ୟ ଦେବା ପାଇଁ ଆସିଅଛି। ମାଥିଉ 3 ଅଧ୍ୟାୟ ତାର 17 ପଦ ଏବଂ 17 ଅଧ୍ୟାୟ 5 ପଦ, ମାର୍କ 1 ଅଧ୍ୟାୟ 11 ପଦ, ଲୂକ 3 ଅଧ୍ୟାୟ ତାର 22 ପଦରେ ଲେଖା ଅଛି କି ଯୀଶୁଖ୍ରୀଷ୍ଟ କହନ୍ତି ବା ପରମେଶ୍ୱର କହନ୍ତି, ଯୀଶୁଙ୍କ ଉପରେ ପ୍ରିୟ ସନ୍ତୁଷ୍ଟ ଅଛନ୍ତି, ଏ ମୋର ପ୍ରିୟ ପୁତ୍ର ଯାହାଠାରେ ମୁଁ ସନ୍ତୁଷ୍ଟ। ପିତର ମଧ୍ୟ କହନ୍ତି, ଦ୍ୱିତୀୟ ପିତର 1 ଅଧ୍ୟାୟ 17 ଏବଂ 18ରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହନ୍ତି, ସେ କି ପାହାଡ଼ରେ ଯେତେବେଳେ ପ୍ରାର୍ଥନା କରୁଛନ୍ତି ମାଉଣ୍ଟ ଅଲିଭରେ, ସେ ସମୟରେ ଯୀଶୁଙ୍କର ମହିମାନିତାକୁ ସେ ଦେଖୁଛନ୍ତି, ବାପାଙ୍କର ମହିମାକୁ ଦେଖିବା ପାଇଁ ପାଉଛନ୍ତି। ଏ କାହାଣୀରେ ଆମେ ଦେଖିବା ପାଇଁ ପାଉଛୁ ଯୋହନ 12 ତାର 19ରେ କି ସେ କ'ଣ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ନେତାମାନଙ୍କୁ ମଧ୍ୟ ଶିକ୍ଷା ଦେଉଛନ୍ତି। ପ୍ରିୟ ଦର୍ଶକ, ଏଠି ଯଦି ଆମେ ଦେଖିବା, ଯୋହନ 12 ତାର 28ରେ ଲେଖା ଅଛି, ହେ ପିତା, ତୁମରି ନାମରେ ମୁଁ ମହିମାନିତ କରୁଅଛି। ଏବଂ ଯୋହନ 12 ତାର 28ରେ ମଧ୍ୟ ଲେଖା ଅଛି କି ପୁନର୍ବାର ମୁଁ ଆପଣଙ୍କୁ ମହିମାନିତ କରୁଅଛି। ଏଠି ଆମେ ଦେଖୁଛୁ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ପଠାଇଥିଲେ। ସେଥି ନିମନ୍ତେ ଯୀଶୁଖ୍ରୀଷ୍ଟ ଯାହା ବି କରୁଛନ୍ତି, ପରମେଶ୍ୱରଙ୍କର ମହିମା ପାଇଁ କରୁଛନ୍ତି। ପ୍ରିୟ ଦର୍ଶକ, ଆସନ୍ତୁ ଆମମାନେ ଗୁରୁବାର ଦିନ ଲେସନ୍ ଷ୍ଟଡିକୁ ଯିବା। ଆମେ ସ୍ପଷ୍ଟ କରିକି ଆମେ ଦେଖିବା ପାଇଁ ପାଉଥିଲୁ ଯୀଶୁଙ୍କ ପାଇଁ କେମିତି ସାକ୍ଷ୍ୟ ଗୁଡ଼ାକ ଆସୁଅଛି। ଯୀଶୁଖ୍ରୀଷ୍ଟଙ୍କ ପିତା ସ୍ୱର୍ଗରୁ ମଧ୍ୟ ଗୋଟେ ସାକ୍ଷ୍ୟ ସଦୃଶ ଆସୁଛନ୍ତି, ପବିତ୍ର ଆତ୍ମା ମଧ୍ୟ ସାକ୍ଷ୍ୟ ସଦୃଶ ଆସୁଛି, ପିତର ମଧ୍ୟ ଏବଂ ତାଙ୍କ ଶିଷ୍ୟମାନେ ମଧ୍ୟ ସାକ୍ଷ୍ୟ ସ୍ୱରୂପ ହେଉଛନ୍ତି। ଏବଂ ଶେଷ ଦିନ ଆମେ ଦେଖୁଛୁ, ଗୁରୁବାର ଦିନ ପାଠରେ ଯଦି ଆମେ ଦେଖିବା କି ଯେତେ ଗହଳି ଥିଲେ, ଭିଡ଼ ହେଇଥିଲେ, ସେମାନଙ୍କର ସାକ୍ଷ୍ୟ କ'ଣ? ପ୍ରିୟ ଦର୍ଶକ, ଏଠି ଆପଣମାନେ ଯଦି ସେ କାହାଣୀ ଦେଖିବେ, ଯୋହନ 7 ଅଧ୍ୟାୟ 37 ଏବଂ 38ରେ ଲେଖା ହେଉଛି, ଶେଷ ଦିନରେ ଭୋଜିରେ ସେହି ମହାନ ଦିନରେ ଯୀଶୁ ଠିଆ ହୋଇ ଚିତ୍କାର କରି କହିଲେ, ଯଦି କେହି ତୃଷିତ ହୁଏ ତେବେ ସେ ମୋ ପାଖକୁ ଆସି ପିଇବାକୁ ନିଅ। ଯିଏ ମୋ ଉପରେ ବିଶ୍ୱାସ କରେ, ଶାସ୍ତ୍ର ଅନୁଯାୟୀ ତାଙ୍କ ହୃଦୟରୁ ଜୀବନ ଜଳର ନଦୀ ପ୍ରବାହିତ ହୁଏ। ପ୍ରିୟ ଦର୍ଶକ, କେତେ ସୁନ୍ଦର ଭାବରେ ଯୀଶୁଖ୍ରୀଷ୍ଟ ପ୍ରତିଜ୍ଞା କରୁଛନ୍ତି ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରେ ତାଙ୍କ ହୃଦୟ ମଧ୍ୟରେ ଅନନ୍ତ ଜୀବନର ଜଳର ନଦୀ ପ୍ରବାହିତ ହୁଏ। ଭିଡ଼କୁ, ସମ୍ପୂର୍ଣ୍ଣ ଭିଡ଼କୁ କହୁଛନ୍ତି। ଆଜି ଆପଣଙ୍କୁ ଏବଂ ମୋତେ ମଧ୍ୟ ଆଜି ସାବାତ ସ୍କୁଲ ଲେସନ୍ ଦ୍ୱାରା ଯୀଶୁଖ୍ରୀଷ୍ଟ ଶିକ୍ଷା ଦେବା ପାଇଁ ଚାହାନ୍ତି। ଆପଣ ଯଦି ବିଶ୍ୱାସ କରୁଛନ୍ତି, ହେଲେ ଆପଣଙ୍କ ହୃଦୟ ମଧ୍ୟରେ, ଆପଣଙ୍କ ମଧ୍ୟରେ ଜୀବନ୍ତ ଜଳର ନଦୀ ପ୍ରବାହିତ ହେବ। ପ୍ରିୟ ଦର୍ଶକ, ଏଠି ଆମେ ଦେଖିବା ପାଇଁ ପାଉଛୁ ସମ୍ପୂର୍ଣ୍ଣ ଭିଡ଼ ଯୀଶୁଙ୍କୁ ଅପେକ୍ଷା କରିଥିଲେ। କିଏ ଯଦି ତୃଷିତ ଅଛ, ମୋ ନିକଟକୁ ଆସ। କାହାକୁ ଯଦି ଭୋକ ଲାଗୁଛି, ମୋ ନିକଟକୁ ଆସ। କାରଣ ଏଠି ଆମେ ଦେଖିବା ପାଇଁ ପାଉଛୁ ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ପ୍ରଥମ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ପାଣିରୁ ସେମାନଙ୍କୁ ଦ୍ରାକ୍ଷାରସ ପିଆଇଲେ ଏବଂ ପାଞ୍ଚଟି ରୋଟି ଏବଂ ଦୁଇଟି ମାଛ। ଏବଂ ଏଠି ଆମେ ଦେଖୁଛୁ ଆଉ ଗୋଟେ ଜାଗାରେ ମଧ୍ୟ ଯୀଶୁଖ୍ରୀଷ୍ଟ ସାତଟି ରୋଟିକୁ ଅନେକ ଲୋକମାନଙ୍କୁ ଖୁଆଉଛନ୍ତି। ଦୁଇ ଦୁଇଟି ଘଟଣାରେ ଆମେ ଦେଖିବା ପାଇଁ ପାଉଛୁ ଯୀଶୁଖ୍ରୀଷ୍ଟ ରୋଟି ଖୁଆଇକି ସେ ନିଜକୁ ଜୀବନ୍ତ ରୋଟି ସଦୃଶ ପ୍ରକାଶ କରୁଛନ୍ତି। ଆପଣମାନେ ଯଦି ଦେଖିବେ, ସମ୍ପୂର୍ଣ୍ଣ ଲୋକମାନେ ପର୍ବପର୍ବାଣୀରେ ଆମେ ଦେଖିବା ପାଇଁ ପାଉଥିଲୁ କି ଅନେକ ଲୋକମାନେ ଯୀଶୁକୁ ସେଇ ସବୁ ଆଶ୍ଚର୍ଯ୍ୟ କର୍ମ ପାଇଁ ବୋଲିକି କ'ଣ କରିବା ପାଇଁ ଆସିଥିଲେ? ଯୀଶୁକୁ ରାଜା ଭାବରେ ମୁକୁଟ ପିନ୍ଧିବା ପାଇଁ ଆସିଥିଲେ। ସେ ସମୟରେ ଯୀଶୁଖ୍ରୀଷ୍ଟ ବିଶେଷ କରିକି ତମ୍ବୁ ପର୍ବ, ଫିଷ୍ଟ ଅଫ୍ ଟାବରନାକଲ କୁହନ୍ତି, ତମ୍ବୁ ପର୍ବ ପାଳନ ହେଉଥିଲା। ସେ ସମୟରେ ସେ ଯାଇଥିଲେ ଏବଂ ସମସ୍ତଙ୍କର ଆଗ୍ରହ ଦେଖୁଛନ୍ତି ଯୀଶୁଙ୍କୁ କେମିତି ସେମାନେ ପ୍ରଶଂସା କରୁଛନ୍ତି। ଆପଣମାନେ ଯଦି ଦେଖିବେ, ଏଠି ବହୁତ ସୁନ୍ଦର ଭାବରେ ଲେଖା ଅଛି। 39 ପଦରେ ଯଦି ଦେଖିବେ ଆପଣମାନେ, ଲେଖା ଅଛି, ଯେଉଁ ବ୍ୟକ୍ତିମାନେ ପରମେଶ୍ୱରଙ୍କ ନିୟମ ଜାଣିନାହାନ୍ତି ସେମାନେ ଅଭିଶାପ ପାଇଛନ୍ତି। ପ୍ରିୟ ଦର୍ଶକ, ପରମେଶ୍ୱରଙ୍କର ନିୟମ, ପରମେଶ୍ୱରଙ୍କର 10 ଆଜ୍ଞା ଆପଣ ଜାଣିଛନ୍ତି କି? ହଁ ଆଜ୍ଞା, ଆମେ ଜାଣିଛୁ, ଆମେ ଘୋଷିଛୁ, ସମ୍ପୂର୍ଣ୍ଣ ଭାବରେ ସେ 10ଟି ଆଜ୍ଞା ଆମ ମୁଖରେ ଅଛି, ମାତ୍ର ଜାଣିବା ବିଷୟ ବହୁତ ଅଛି। ଏଠି ବହୁତ ସୁନ୍ଦର ଭାବରେ ପରମେଶ୍ୱରଙ୍କ ବାକ୍ୟ ଲେଖା ଅଛି କି ଆମମାନେ ପରମେଶ୍ୱରଙ୍କର ଆଜ୍ଞା ଜାଣିଛୁ କି? ଘୋଷିବା ବିଷୟ ନୁହେଁ, ସେ ଆଜ୍ଞାକୁ ଆମେ ପାଳନ କରୁଛୁ କି? ଏଠି ଲେଖା ଅଛି, "People who not know the law are cursed." ଯେଉଁ ବ୍ୟକ୍ତିମାନେ ପରମେଶ୍ୱରଙ୍କର ନିୟମ ଅର୍ଥାତ୍ 10 ଆଜ୍ଞାକୁ ଜାଣିନାହାନ୍ତି, ସେମାନେ କ'ଣ ହେଇଛନ୍ତି? ଅଭିଶାପ ପାଇଛନ୍ତି। ଗୋଟିଏ ଆଜ୍ଞା ନୁହେଁ, ଦୁଇଟି ଆଜ୍ଞା ନୁହେଁ, ତିନିଟି ଆଜ୍ଞା ନୁହେଁ କି ଚାରୋଟି ଆଜ୍ଞା ନୁହେଁ, ସମ୍ପୂର୍ଣ୍ଣ 10ଟି ଆଜ୍ଞାକୁ ଆମେ ଜାଣିବା ଉଚିତ। ତାହେଲେ ଆମେ ଆଶୀର୍ବାଦ ପ୍ରାପ୍ତ ହେବା। କାରଣ ଯୀଶୁଖ୍ରୀଷ୍ଟ ଯେତେବେଳେ ମେଘମାଳାରେ ଆସିବେ, ସେ 10 ଆଜ୍ଞା ଦ୍ୱାରା ହିଁ ଆମମାନଙ୍କର କାର୍ଯ୍ୟକୁ ବିଚାରିତ କରିବେ। ଏଠି ଆମେ ଦେଖିବା ପାଇଁ ପାଉଥିଲୁ ଲୋକମାନଙ୍କ ମଧ୍ୟରେ ବିଚ୍ଛେଦ ଘଟୁଅଛି, ଲୋକମାନଙ୍କ ମଧ୍ୟରେ ଝଗଡ଼ା ହେଉଛି, ଲୋକମାନଙ୍କ ମଧ୍ୟରେ ଈର୍ଷା ହେଉଛି, ଲୋକମାନଙ୍କ ମଧ୍ୟରେ ଉଚ୍ଚ ନୀଚ ହେଉଛି, ଲୋକମାନଙ୍କ ମଧ୍ୟରେ ଅନେକ ଅନେକ ପାପ ବୃଦ୍ଧି ହେଉଛି। ଏଠି ପରମେଶ୍ୱର କହନ୍ତି, ଆମେ କେମିତି ସାକ୍ଷ୍ୟ ଦେଉଛୁ? ଆମେ କେମିତି ସାକ୍ଷ୍ୟ ଦେଉଛୁ? ଏଠି ବହୁତ ସୁନ୍ଦର ଭାବରେ ଲେଖା ଅଛି, ଯୀଶୁଖ୍ରୀଷ୍ଟ ଦାଉଦଙ୍କ ପିଢ଼ିରୁ ଆସୁଛନ୍ତି, ଯାହା ମାଥିଉ 1 ଅଧ୍ୟାୟ 1 ଏବଂ 2 ଏବଂ 23 ପଦରେ ମଧ୍ୟ ଲେଖା ଅଛି। ଦାଉଦଙ୍କ ଗୋଷ୍ଠୀରୁ, ଦାଉଦଙ୍କ ନଗରରେ ଆସୁଛନ୍ତି ଯୀଶୁଖ୍ରୀଷ୍ଟ। 2000 ବର୍ଷ ତଳେ ଆପଣଙ୍କ ପାଇଁ ଏବଂ ମୋ ପାଇଁ ଆସିଥିଲେ। ଆଜି ସେ କାହାଣୀକୁ ଆମେ ପୁନର୍ବାର ମନେ ପକାଇବା।
କାରଣ ଏଠି ବହୁତ ସୁନ୍ଦର ଭାବରେ ଲେଖା ଅଛି, ସାଦୁସୀ ଏବଂ ଫାରୁସୀ ମାନେ ଯୀଶୁଙ୍କୁ ବିଶ୍ୱାସ କଲେ ନାହିଁ। ଆଜି ଆମମାନଙ୍କୁ ପରମେଶ୍ୱର ବାକ୍ୟ ଦେଇଛନ୍ତି, ସେ ବାକ୍ୟ ଦ୍ୱାରା ଆମମାନେ ବିଶ୍ୱାସ କରିବା। ଆମକୁ ଦେଖିକି ଅନ୍ୟ ଲୋକମାନେ ଯେମିତି ଜାଣିବେ, ଆମକୁ ଦେଖିକି ଅନ୍ୟ ଲୋକମାନେ ଯେମିତିକି ଶିଖିପାରିବେ। ପ୍ରିୟ ଦର୍ଶକ, ପରମେଶ୍ୱର ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଏମିତି ସଦାକାଳ ଆମମାନେ ସବୁବେଳେ ବଞ୍ଚିଥିବା ପର୍ଯ୍ୟନ୍ତ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଆଗ୍ରହ ହେବା, ଯେଉଁଠାରେ କି ପରମେଶ୍ୱର ଆମମାନଙ୍କୁ ଅଧିକ ଗଭୀର ବିଷୟ ମଧ୍ୟ ଶିଖାଇବା ପାଇଁ ଚାହୁଁଛନ୍ତି। କାଳ ସମୟ ବହୁତ କମ୍ ଅଟେ, ସେଥି ନିମନ୍ତେ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଛୋଟ ପ୍ରାର୍ଥନା କରିବା। ଜୀବିତମୟ ପରମେଶ୍ୱର, ପୁନର୍ବାର ଆପଣଙ୍କ ପବିତ୍ର ଚରଣ ତଳେ ଆସିବା ପାଇଁ ସୁଯୋଗ ଦେଲ। ପ୍ରେମ ପିତା ପରମେଶ୍ୱର, ଯୀଶୁଙ୍କର ଅଧିକ ସାକ୍ଷ୍ୟ ପ୍ରଭୁ ଆମମାନେ ଶିଖିବା ପାଇଁ ପାଇଲୁ। ସେହିପରି ପ୍ରଭୁ, ଆମ ଜୀବନ ମଧ୍ୟ ଯେମିତି ଯୀଶୁଙ୍କ ପାଇଁ ବା ପରମେଶ୍ୱରଙ୍କ ପାଇଁ ସାକ୍ଷ୍ୟ ହୋଇପାରିବ, ସେଥି ନିମନ୍ତେ ଆଶୀର୍ବାଦ କର। ବିଶେଷ କରିକି ମୋ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ଏବଂ ସେମାନଙ୍କ ପରିବାରକୁ, ସେମାନଙ୍କ କାର୍ଯ୍ୟକୁ ଆଶୀର୍ବାଦ କର। ଗୌରବ ପ୍ରଶଂସା କେବଳ ଆପଣ ପାଅ ବୋଲି ଏ ସମୟ ପାଇଁ ଧନ୍ୟବାଦ ଦେଇ ଏ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।